ହ୍ୟାଲୋ ଗାଏଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଚାଲୁନ୍, ଆଜି ଗୋଟେ ବଢ଼ିଆ ଷ୍ଟୋରିଟେ ଆପଣମାନଙ୍କୁ କହିବି। ଗଲାଥର ମୁଇଁ ଦୁର୍ଯ୍ୟୋଧନ ବିଷୟରେ କହିଥିଲି, ଆଜି ଆଉ ଗୋଟେ ନୂଆ ଷ୍ଟୋରିଟେ ଷ୍ଟାର୍ଟ କର୍ମା। ଯେ ଥରେ କାଣା ହେଲା, ବିଷ୍ଣୁପୁରକୁ ନାରଦ ଯାଇଥିଲେ। ଆଉ ନାରଦ ସେତେବେଳେ ବୋଇଲେ କି ହେ ନାରଦେ, ଭଗବାନ ବିଷ୍ଣୁ ନାରଦ ବୋଇଲେ କି ହେ ପ୍ରଭୁ, ଆରୁ ମର୍ତ୍ତ୍ୟପୁରରେ ଲୋକମାନେ ସ୍ତ୍ରୀମାନେ ସ୍ୱାମୀମାନଙ୍କର ବହୁତ ସେବା କରୁଛନ୍, ହେ ଦେଖୁନ୍ ବୋଇଲେ। ବେଲେ ବିଷ୍ଣୁ ଭଗବାନ ଖୁସିରେ ଦେଖିଲେ, ତଲକୁ ନଜର କଲେ। ବୋଇଲେ ଠିକ୍ ଅଛି ନାରଦେ, ଯଦି ସେବା କରୁଛନ୍ ତାହେଲେ ଦେଖମା ବୋଇଲେ। ଆରୁ ଗୋଟେ ମାୟା ରଚନା କଲେ। ଭଗବାନ ବିଷ୍ଣୁ ଜାଣା ମାୟା କରସନ୍ ସେଟା ଏକା ହେସି। ଗୋଟେ ଦେଶରେ ନାରଦକୁ ଗୋଟେ ନାରୀ ବନାଲେ ଆର୍ ଗୋଟେ ରାଜ୍ୟ ସୃଷ୍ଟି କଲେ। ଆଉ ସେ ରାଜାର କଥା ମୁଇଁ କହୁଛେ ଯେ ଗୋଟେ ରାଜ୍ୟଟେ ଥିଲା। ରାଜ୍ୟରେ ଜଣେ ରାଣୀ ଥିଲେ, ରାଣୀଙ୍କର ଗୋଟେ ପୁଅଟେ ଥିଲା। ତ ପ୍ରଜାମାନଙ୍କର ଆନ୍ଦୋଳନ ହେଲା। ଆନ୍ଦୋଳନରେ ସେ ରଜାକେ ରାଜଗାଦିରୁ ହଟେଇ ଦେଲେ। ହଟେଇ ଦେଲା ପରେ ରାଜା କେନ୍କେ ଯିବେ? ନିଘଞ୍ଚ ଜଙ୍ଗଲକେ ପଲେଇ ଗଲେ। ଦିନେ ଦୁଇ ଦିନ କଠଉ କୋଇଲି ଖାଇଲେ, ଝାର ବୁରୋ ଖାଇଲେ, ଝାର ଖଜୁର ଖାଇଲେ, ଏନ୍ତା କରିକିରି 4 ଦିନ ତକ୍ ସେମାନେ କଟେଇ ଦେଲେ। 5 ନମ୍ବର ଦିନ ଯେତେବେଳେ ଆସିଲା, ରାଜାଙ୍କର ପୁଅକେ ବହୁତ ଜୋରରେ ଶୋଷ ହେଲା। ରାଜା ଯାଇକରି ଝରଣାରୁ ପାଣି ଆଣିକିରି ଦେଲେ, ପୁଅଟା ପିଇଲା। ଆଉ ତାପରେ ସ୍ତ୍ରୀକେ ବହୁତ ଜୋର ଭୋକ କଲା, ଖାଇବାର୍ ଲାଗି କିଛି ନେଇ ପାଉଥାଏ, କୌଣସି ଆଶା ଭରସା ବି ନେଇ ଦେଖି, ଆଶା ଭରସା କିଛି ବି ନେଇଥାଏ। ଆଉ ହଠାତ୍ ରାଜାଙ୍କୁ ପ୍ରବଳ ପରିମାଣରେ ଭୋକ ହେଲା, ଖାଇବାର୍ ଲାଗି ସେମାନେ ବିଲକୁଲ ପାଇଲେ ନାହିଁ। ତାପରେ ଏଥର କାଣା କଲେ, ଜଙ୍ଗଲ ଭିତରକେ ଗଲେ, ତଥାପି ବି କୌଣସି ପ୍ରକାର ଖାଦ୍ୟ ନାଇଁ ମିଳିଲା ତାଙ୍କୁ। ଭୋକରେ ଛଟପଟ ହେଇକିରି ରାଜା ପ୍ରଥମରେ ମରିଗଲେ, ତାଙ୍କର ମୃତ୍ୟୁ ହେଇଗଲା। ତାପରେ ପୁଅଟା ବି ଛଟପଟ ହେଇକିରି ମୃତ୍ୟୁବରଣ କଲା। ତାପରେ ସ୍ତ୍ରୀକେ, 3 ନମ୍ବରରେ ସ୍ତ୍ରୀକେ, ରାଣୀକେ ବହୁତ ଜୋର ଭୋକ ହେଲା। ଭୋକ ହେଲା ଯେନ୍ତା କାଣା ଖାଇବି ବୋଲିକିରି ଗଛ ଡାଳର ପତ୍ର ସବୁ ଖାଇଲା। ଏ ସମୟରେ ଦେଖବାକେ ପାଇଲେ ଯେ ଗୋଟେ ସୁନ୍ଦର ଆମ୍ବ ଗଛଟେ ଥିଲା, ଆଉ ଟିକେ ଉଚ୍ଚାରେ ଆମ୍ବଟା ପାଚିଥିଲା। ତ ରାଣୀ କାଣା କଲେ, ପାଚିଥିଲା ହେଲେ ସ୍ତ୍ରୀ ଲୋକମାନେ ଟିକେ ଆନି ନାଇଁ ପାରନ୍ ଜିନିଷ, ଦେଖିଥିବେ ପ୍ରାୟ। ତ ସେ କାଁ କଲେ, ପ୍ରଥମ କରି ତାଙ୍କର ପୁଅକେ ଆନିକରି ଲାଷ୍ଟଟା ଥୁଇଦେଲେ। 2 ନମ୍ବରରେ ସ୍ୱାମୀକୁ ଆନିକରି ତାର ଉପରେ ଲଦିଦେଲେ, ଆର୍ ତାର ଉପରେ ଠିଆ ହେଇକରି ଆମ୍ବଟାକେ ପହଞ୍ଚାବାର୍ ଲାଗି ଚେଷ୍ଟା କଲେ। ଏ ସମୟରେ ଭଗବାନ ବିଷ୍ଣୁ ଆବିର୍ଭାବ ହେଲେ ଆଉ ନାରଦକେ ସଦ୍ୟ ନାରଦ ରୂପରେ ଆବିର୍ଭାବ କରିଦେଲେ। ଆଉ କି ହେ ହେ ନାରଦ, ଦେଖିଲ ମର୍ତ୍ତ୍ୟପୁରରେ ଲୋକମାନେ କେନ୍ତା ସ୍ତ୍ରୀ ସ୍ୱାମୀମାନଙ୍କର ସେବା କରସନ୍, ଏଇଟା ତୁମେ କାଣା କରୁଛ ବୋଇଲେ। ନାରଦ ଏଥର ବୋଇଲେ କି ପ୍ରଭୁ, ମୋତେ କ୍ଷମା କର, ମୁଇଁ ଦୁନିଆ ରୀତି ଗୀତି କିଛି ନାଇଁ ଜାନେ, ଆରୁ ଯେନ୍ଟା ଦେଖିଲି ଆପଣଙ୍କୁ କହିଲି। ପ୍ରକୃତରେ ସତ କହିବାକେ ଗଲେ ଭୋକରୁ ବୋଲି, ଭୋକ ଠାନୁ କ୍ଷୁଧା ଠାନୁ ବୋଲିକିରି ଆଉ ଅଲଗା ଜିନିଷ୍ ଦୁନିଆରେ କିଛି ନାଇଁନ। ଯଦି ପେଟରେ ଭୋକ ଅଛି, ଏ ଖଣ୍ଡ ମଣ୍ଡ ବ୍ରହ୍ମାଣ୍ଡ କିଛି ନାଇଁ ଦିଶେ। ଏ ପେଟର୍ ଲାଗି ହିଁ ସବୁ ନାଟକ। ପେଟର୍ ଲାଗି ଝଗଡ଼ା ବାହାରସି, ପେଟର୍ ଲାଗି କାମ କରବାକେ ପଡ଼୍ସି, ପେଟର୍ ଲାଗି ଝାଲ ବୁହାବାକେ ପଡ଼୍ସି, ପେଟର୍ ଲାଗି ଲୋକର୍ ସହିତ ସମ୍ପର୍କ ବି ତୁଟି ଯାଏସି। ଯାହା ବି ଆମେ କାମ କରୁଛୁଁ, ଏକା ଆମର୍ କ୍ଷୁଧା ମେଣ୍ଟାବାର୍ ଲାଗି ହିଁ କରୁଛୁଁ। ଆଉ ଭଗବାନ ପୁରା ନାରଦକେ ଗୋଟେ ନାରୀ ରୂପରେ ସଜେଇକିରି ନେଇକରି ଡିଟେଲ ବର୍ଣ୍ଣନା ଏକା କରିଦେଲେ ଯେ କେନ୍ତା ହେସି ପରିସ୍ଥିତି, ଭୋକରେ ମଣିଷ କେନ୍ତା ଆଉଟ୍ ପାଉଟ୍ ହେସି। ନାରଦ ପ୍ରଥମରୁ କହିଥିଲେ ଯେ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ଦେଲେ ଯାଇକିରି ଖାଏସନ୍। ଏଟା ନୁହେଁ ସେ ଭୋକ ନୁ ବୋଲିକିରି ସ୍ୱାମୀ ବି ବଡ଼ ନୁହେଁ, ପୁଅ ବଡ଼ ନୁହେଁ, କେହି ବଡ଼ ନୁହେଁ। ଭୋକର୍ ଲାଗି ନିଜରଟା ନିଜେ ଆଏ ସବୁବେଲେ, ଆପଣମାନେ ଜାଣିଥିବେ।